ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମାଣ୍ଡୋସେଲ ପଞ୍ଚାୟତବାସୀ ମାଣ୍ଡୋସେଲ ପଞ୍ଚାୟତରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ତ୍ରିବେଣୀ ଛକଠାରୁ ସୁନ୍ଦର ନଦୀକୁ ଯାଉଥିବା ରାସ୍ତା ତିନୋଟି ପୋଲ ଓ ଗୋଟିଏ ଗଡ଼ୁଆଳ ସହିତ ରାସ୍ତା ମୁରୁମ ମେଟାଲିଂ କାମରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ମାଣ୍ଡୋସେଲବାସୀ କହିଥିଲେ ଯେ ତ୍ରିବେଣୀ ଛକଠାରୁ ସୁନ୍ଦର ନଦୀ ଯେଉଁ ରାସ୍ତାଟି ତିଆରି ହୋଇଛି, ସେ ତିନୋଟି ପୋଲ କିଛି ମାସରେ ଭାଙ୍ଗି ଭୁଶୁଡ଼ି ଯାଇଛି ଓ ଯେଉଁ ପୋଲଟି ବଞ୍ଚିଯାଇଛି ସେହି ପୋଲ ଶୋଚନୀୟ ଅବସ୍ଥାରେ ରହିଛି। ଆଉ ରାସ୍ତା କଥା ତ ନ କହିଲେ ଚଳିବ। ରାସ୍ତାଟି ମୁରୁମ ଓ ମେଟାଲରେ ତିଆରି ହେବା କଥା, କିନ୍ତୁ ଖାଲି ରାସ୍ତାରେ ମେଟାଲ ଗୁଡ଼ିକ ଦେଖାଯାଉଛି। ଏ ରାସ୍ତା ଅଧାରୁ ଅଧିକ କଟିଗଲାଣି। ମାଣ୍ଡୋସେଲବାସୀ ଏ ରାସ୍ତାରେ ବଡ଼ କଷ୍ଟରେ ନଦୀ ଉପରେ ଯାତାୟାତ କରୁଛନ୍ତି। ଏ ରାସ୍ତାରେ 30 ଲକ୍ଷ ଟଙ୍କାର କାମ ହୋଇଛି ବୋଲି ମାଣ୍ଡୋସେଲବାସୀ କହିଛନ୍ତି ଓ ଏସବୁ କାମ ସରପଞ୍ଚ ସୁବାସିନୀ ପାନଙ୍କ ସ୍ୱାମୀ ବାସୁଦେବ ପାନ ନିଜେ ଠିକାଦାର ସାଜି କରିଛନ୍ତି ଓ ଅନଆରଜିଏସ୍ କାମରେ ବିଶ୍ୱାସ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ମାଣ୍ଡୋସେଲବାସୀ କହିଥିଲେ ଯେ ଏତେ ଟଙ୍କା ଅନଆରଜିଏସ୍ କାମ ହେଉଛି ତ ସମସ୍ତଙ୍କୁ ଠିକ୍ ଭାବରେ ଟଙ୍କା କାହିଁକି ମିଳୁନାହିଁ? ସେଥିପାଇଁ ମାଣ୍ଡୋସେଲ ପଞ୍ଚାୟତବାସୀ ଦାଦନ ଖଟିଯିବା ପାଇଁ ମଜବୁର ହେଉଛନ୍ତି।
ହଁ ସାର୍, ଆପଣଙ୍କର ଅଭିଯୋଗ କାଣା ଅଛି ସାର୍?
ଆଜ୍ଞା ଦେଖ, ମୁଇଁ କହୁଛେଁ, ମୋର ଆଜି ପର୍ଯ୍ୟନ୍ତ ଘର ଦ୍ୱାର ମିଲବାର୍ ନି, ଘର ଦ୍ୱାର ମିଲବାର୍ ନି। ଦେଖ, ମୁଇଁ ବୃଦ୍ଧ ହେଇଗଲି ନା, ତ ସେ ପଇସା କେନ୍ ଯାଉଛେ, କାନ୍ ପଡ଼ୁଛେ, କେ କାମ କରୁଛେ, ସେ କଥା ଟିକେ ମୋକେ ଚିନ୍ତା ଦରକାର ଅଛି। ଦେଖ, ଆଉ ଗୋଟେ କଥା, ଗାଁର ବୃଦ୍ଧ ହିସାବରେ ତ ଇଛନ୍ ତକ୍ ବର୍ତ୍ତମାନ ନାଇଁ ମିଲବାର୍।
ମୁଇଁ ମ୍ୟାଟ୍ ବହୁଛେଁ, ପଇସା କେନ୍ତା ନାଇଁ ମିଲୁଛି ବସ୍।
ହଁ, ମ୍ୟାଟ୍ ବୁହା ପଇସା ବି ନାଇଁ ମିଲବାର୍, ଘର ପ୍ଲସ୍ ନାଇଁ ମିଲବାର୍ ଆଜ୍ଞା।
ସରପଞ୍ଚ କୁହାଯାଉଛି, ସରପଞ୍ଚ ଶୁଣବାନି, ତାର ମନୁଷ ତ ହିରୋ ହେ।
ପଞ୍ଚାୟତ ସରପଞ୍ଚ କରିଥିନୁ, ସରପଞ୍ଚ ପାଖେ କରିଥିନୁ ଆଜ୍ଞା। କାନେ କର୍ମୁ? ଆମର ଅଭିଯୋଗ କାନେକେ ଯିବା? ଯାହା ଯିବା ସରପଞ୍ଚ ପାଖେ ଯିବା। ଆମର ସେ ମାଲିକ ହେ ଆମର ପଞ୍ଚାୟତର।
ଲାଷ୍ଟ ନା କଲେକ୍ଟର ଯିମୁ ବସ୍।
ଲାଷ୍ଟକେ କଲେ ତ ଯିବାର ପଡ଼ବା ଆଜ୍ଞା, କେନ୍ତା କର୍ମା?
ଯେ ସରପଞ୍ଚ କ'ଣ କରୁଥିଲେ ସାର୍?
ସେ ଦୁର୍ନୀତି କରୁଛି।
ଆଜ୍ଞା, ସେ ବୋଲଛେ କି ମୁଇଁ ସେ ଉଠି ଯିବି ଆର୍ ତୋର ନାତି ନେଇ ଆସେ ବୋଲିକରି କହିଦେଇଛି।
ସେ ରାସ୍ତାନେ ଯେତେ ମା ଭଉଣୀ ମାନେ ଯେ ଆଏସନ୍, ପାଣି ନେସନ୍, ସେ ରାସ୍ତାଟା ଯେନ୍ତା ବନିଛେ ଯେ ମହା ମୁସ୍କିଲ ହେ। ଆର୍ ସେ ବ୍ରିଜ୍ ଦୁଇଟା ଯେନ୍ ବ୍ରିଜ୍, ତିନିଟା ଯେନ୍ ବ୍ରିଜ୍ ବନିଛେ, ସେ ବ୍ରିଜ୍ର କିଛି ଇଟା ହିସାବେ ନେଇ ବନାବାର୍ ନା।
ତିନିଟା ବ୍ରିଜ୍
ସେଠି ଦୁଇ ବାଟକେ ଗାଡ଼ୁଆଲ ଉଠେଇ ଦେଇଛେ। ଗାଡ଼ୁଆଲ ଉଠେଇ କରି ତାପରେ ନେ ସେ ପ୍ଲେଟ୍ ଗୋଟେ ଆନିକରି ଢାକି ଦେଲା, ଏମିତି କରିଛେ। ଆରୁ ସେ ପାଖେ ଗାଡ଼ୁଆଲ ଯେନ୍ ବନିଛେ, ସେ ଗାଡ଼ୁଆଲ ଉଦରି ଗଲା ନା।
ଉତରିଗଲା,
6 ମାସେ, 1 ମାସେ, 1.5 ମାସେ ଏମିତି ଉଦରି ଯାଉଛେ। ସେ ଗାଡ଼ୁଆଲ ବି ଜାଣିଲେ କିନି କମ୍ ସେ କମ୍ ବି 3 ଫୁଟ ଗାଢ଼ା କୁଡ଼ି କରି, 3-4 ଫୁଟ ଗାଢ଼ା କୁଡ଼ି କରି ଗାଡ଼ୁଆଲ ଦେବାର କଥା, ସେଟା ଉପରେ ଖାଲି ଗାଡ଼ୁଆଲ ଦେଇ ଦେଇଛେ। ଆରୁ ଯେତେ 30 ଲକ୍ଷ ଟଙ୍କାର କାମ ଆସିଥିଲା ବସନ୍, ଆମେ ବି ଶୁଣଲା ହିସାବେ କହୁଛୁ 30 ଲକ୍ଷ ଟଙ୍କା।
ଉଦରି ଯାଉଛି।
ସେ 30 ଲକ୍ଷ ଟଙ୍କାର କାମ କେନ୍ ନ କରିଛେ, କାଣା କରିଛେ, କିଛି ଜଣା ନି ପଡ଼ବାର୍। ସେ ଉଠେଇ କରି ଖେଇ ଦେଇଛେ। ଯେ ଆସିଥିଲେ ଆରୁ ସେ ତାର ମନ ମାନି ନେଖା କାମ କଲା। କିନ୍ ମେମ୍ବର କେ ନେଇ କହି, କି ନେକ୍ସଟ ସରପଞ୍ଚ କେ ନେଇ କହି, କି କାକେ ବି ନେଇ କହି, କି ଗାଁ ବାଲେ କେ ବି ନେଇ କହି।
ଯେ ଏଇଟା କିଏ କାମ କଲା ସାର୍?
ଇଟା ସେ ସରପଞ୍ଚର ତାର ହଜବେଣ୍ଡ, ସେ ଏକା ଠିକାଦାର ଆରୁ ସେ ଏକା ସବୁ କିଛି।
ତାର ନାଁ କାଣା ସାର୍?
ତାର ନାଁ ବାସୁଦେବ ପାନ। ଆପଣ ଦେଖୁନ୍ ଏଇଟା କେନ୍ତା ହେଇଛେ ଯେ ଇ ମେଟାଲ ଦେଖୁଛେ, ଏଇଟା ସବୁ ମେଟାଲ, ସବୁ ମେଟାଲ ଦେଖୁଛେ। ଆର୍ ଆପଣ ଦେଖନ୍ତୁ, ଇ ସାଲାପ ଉପରେ ବି ଆପଣ ସେଦିନେ ଇ ମେଟାଲ ଦିଆ ହେଇଛେ, ତାର ଉପରେ ନା ତମର ଉରୁମ ଦିଆ ହେଇଛେ।
ଆପଣ ଏବେ କାଣା ଖାଲ କୁଡ଼ ଫାଲ କୁଡ଼ ଦୁନିଆର ବେଲେ ପଇସା ପତର ହପ୍ତା କେ ହପ୍ତା ପେମେଣ୍ଟ ହେବା ବେଲେ ସେ ପଇସା ପତର ଫେର ନେଇ ଗେ ଦେମୁ, ଛିଲ ଦେମୁ, ମେଢ଼ା ଦେମୁ ବେଲେ ଆନ୍ଧ୍ରା ନେଇ ଯାହା ବେଲେ ଆର୍ 40,000 ଟଙ୍କା ଦେମୁ ବେଲେ ସେ ପଇସା ଫେର କେହିଁ ଯାଉଛେ? ଆମେ ଆନ୍ଧ୍ରା ଚାଲନୁ, ଆମେ ହେନ୍ତି ଗାଁତେ ହି ଆମର ସର୍ଦାର ଅଛି, ଚାଲନୁ। ଇଏ ଏମିତି କାମ କରାତେ ଆମକେ ନେଇ ପୋଷା ହେ। ଇଚନ୍ ଚୁଲ ଗିଧେକ ନେଇକି ଆମର ତି କେନ୍ ଦେବା?
ଯେ ଆପଣ କାହାକେ ଏଇଟା ଅଭିଯୋଗ କଲେ?
କାକେ ଯେନ୍ କାମ କରୁଛନ୍ ତାକେ ଗାଁ ଯେନ୍ ଅଛନ୍ ଯେ ସେ ମନକେ ମା ଯା ସରପଞ୍ଚ ଫେର କେହିଁ ଗଲାନୁ?
ଗାଁ ସାଥୀ ଗାଁର ମେମ୍ବର, ଗାଁର ମେମ୍ବର ସରପଞ୍ଚ ସିଏ।
ହଁ, ତାକେ ଫେର କହବାରଟା ହେ, ସବକେ କହିଦେବାରଟା ହେ ନା।
ସରପଞ୍ଚ ମନୁଷ ବଲ୍।
କେନ୍ ସରପଞ୍ଚ ମନୁଷ୍ୟ କେ ସରପଞ୍ଚ ବୋଲବାରଟା ନା ହୋ। ଆରୁ କାଣା ଆଉ ବାସିବା ଲୋକ ପଢ଼ା ଲେଖା ଲୋକ ନେଇ ସେ ମୁଇଁ ଆର୍ ମୁଇଁ ନାଇଁ ଜାନେ ଫଟ ଫାଟ ଏମିତି ଆର୍ ସେମିତି ବୋଲି କରି। ହଁ, ଆମର ଯେ ଆମର ପଇସା କିପକେ ଦେବ ତମେ ଫେର ଦିଅ ନା ନହେଲେ।
ଏଇଟା କୋଉ ପଇସା ସାର୍?
ଯେ ମୁର୍ଦାର ଖାଲ କି କେ ଖାଲ ବୋଲସନ୍ ଯେ
ଏ ଆମର ଏନର୍ଜି ସବ ପଇସା ବି ନାଇଁ ପଡ଼ବା, ଏନର୍ଜି ପଇସା ବି ନାଇଁ ପଡ଼ବା।
କାଁ
ଆନାର୍ଜେସ୍ ଆନାର୍ଜେସ୍ ଯେ ଖାଲ କରି ସେ କେନ୍ ଦେବା ପଇସା?
ଏନର୍ଜି କେ ଆଜ୍ଞା
ଏଇଟା କାହାକେ ଅଭିଯୋଗ ବେଲେ କାହାକେ କହିଥିଲେ ଏଇଟା ଏ ଯୋଉ ଅଭିଯୋଗ କରିଥିଲେ?
ଆମ ଗାଁ ସାଥୀ କେ ଆରୁ ଗାଁର ମେମ୍ବର କି କୁହାଯାଇଥିଲା
ଯେ ମେମ୍ବର କେ କୁହାହେଇଥିଲା, ସରପଞ୍ଚ କେ କୁହାହେଇଥିଲା। ହଁ, ସରପଞ୍ଚ ଫେର କୁହ ପଇସା ମିଲବା ହପ୍ତା କ ହପ୍ତା।
ସରପଞ୍ଚ। ହଁ, ବାସ୍ ତିନି ଲୋକ, ତିନି ଲୋକ, ତିନି ଲୋକ, ତିନି ଲୋକ, ତିନି ଲୋକ।
ଯେ ସରପଞ୍ଚ କ'ଣ କହିଲେ ସାର୍?
ସେ ତ କହିଲେ ଯେ ହଁ, ତମର ହପ୍ତା କ ହପ୍ତା ପେମେଣ୍ଟ ହେବା ବେଲେ ଆଜକାଲ ହପ୍ତା କ ହପ୍ତା କେନା ପେମେଣ୍ଟ ହଉଛି?
3 ମାସ ବେଲା ପେମେଣ୍ଟ ହେବାନି।
ହଁ, ଯେ ଯିବାଟା ହେ ନା, ତମେ ଫେର ଲେଖିକରି ପଠେଇ ପୁରା ଦିଅ।
ଯେ ଆନ୍ଧ୍ରା ଯାଉଛୁ ବଲ।
ମୋହନ ମାଝୀ କହିଛନ୍ ନେଇ ଯିବ ବୋଲିକରି। ଅଫିସ ଯେନ୍ ବାଲେ ଆସିବେ ସେମାନେ ରୋଡ କରି ପିଟଲେ ଥାନା ବାଲେ ୟା ଫେର ଦେବେ ଯେ ତମେ ଆମେ ଥାନାକେ ଯିମୁ, ଥାନା ନ କହମୁ ସେ କଥା।
ସରକାର ତ ସାର୍ କୋଟି କୋଟି ଟଙ୍କା ନେଇକେ ଆପଣଙ୍କର ନେଇକେ NRGS ପଇସା ସବୁ ଏଇଟା ପକଉଛନ୍,
ଖାଇବା କେନ୍
ହଁ,
ଆପଣକେ କିଏ ପଇସା ଏଇଟା ନେଇ ଦେବାର ସାର୍?
ଆନା ସରପଞ୍ଚ ଲାଗୁନ୍ କି ସମିତି ଲାଗୁନ୍ କି ସରପଞ୍ଚ କି ମେମ୍ବର କି କେନ୍ ନେଇ ଦେବାର ଯେ ସେଟା କେନ୍ତା ଜାନମୁ?
ସରପଞ୍ଚ
ଆମେ ତ ପଢ଼ା ଲେଖା ତ ନେଇ ସେ।
ଯିଏ କାମ କରୁଛି ସେ ନେଇ ଦେବାର ବଲ।
ହଁ, ଯେନ୍ କାମ କର ସେ ନେଇ କରବା। ତମେ ସରପଞ୍ଚ କହିଲା କାମ କର, ହପ୍ତା ପେମେଣ୍ଟ। ଗାଁ ସାଥୀ ବେଲେ ହଁ କାମ କର, ହପ୍ତା ପେମେଣ୍ଟ।
ଜିଆରଏସ୍ ଜିଆରଏସ୍।
ହଁ, ଜିଏସ୍ କେ। ହଁ, ଜେରଏସ୍ ଫେରଏସ୍। ଆରେ ଏମିତି କରି ପଇସା ନାଇଁ ମିଲା, ଆନ୍ଧ୍ରା ଚାଲବାରଟା ହେ ନା।
ଠିକ କରିବ ନା, ଠିକ କରିବ ନା।
ସାର୍, ଆପଣଙ୍କର ନାଁ କାଣା?
ମାୟାଧର ଶବର।
ଗାଁ ସାର୍?
ହଁ, ବିଜେପୁର।
ଗାଁ ସାଥୀ ଠିକାଦାର କିଏ? ସରପଞ୍ଚ ଠିକାଦାର କି ତାର ହଜବେଣ୍ଡ ଠିକାଦାର? ସରପଞ୍ଚର ହଜବେଣ୍ଡ ନେକେ ସେ ଏଇଟା କରୁଛି, ସେ ହ୍ୟାଣ୍ଡେଲ କରୁଛି ସରପଞ୍ଚ ମାଝି ତାର ହଜବେଣ୍ଡ ଆଜ୍ଞା। ସେ କାଁଟା କରି ଗାଁ ସାଥୀକି ଧରିକରି, ଗାଁ ସାଥୀ ଠିକାଦାର କି? ଗାଁ ସାଥୀ ଠିକାଦାର କି ଆଜ୍ଞା?
ନାଇଁ।
ହେଁ।
ନାଇଁ।
ଗାଁ ସାଥୀ କେବେ ଠିକାଦାର ହେଲା? ସରପଞ୍ଚ ସେଇଟା ନାଟ କରୁଛି ଗାଁ ସାଥୀକି ଧରିକରି। ଗାଁ ସାଥୀ ମଡୁସିଲ ଜିପିରୁ ସବକେ ଏଇଟା କରୁଛି। ଗାଁ ସାଥୀ କେବେ ଠିକାଦାର ହେବେ ଆଜ୍ଞା? ମୁଁ ଆପଣଙ୍କୁ ଦେଖାଉଛି, ଚାଲ ରୋଡ଼ ଦେଖ। ଗାଁ ସାଥୀ କି ଗାଁ ସାଥୀ ସରପଞ୍ଚ କରୁଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ହେମନ୍ତ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।